ଏମିତି ସ୍ତ୍ରୀ ଲୋକମାନେ ସବୁବେଳେ ଖୁସିରେ ରୁହନ୍ତି, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଏକରେ, ଯେଉଁ ସ୍ତ୍ରୀ କଥା କଥାରେ ସ୍ୱାମୀଙ୍କ ସହ ଯୁକ୍ତିତର୍କ କରେ ନାହିଁ। ଦୁଇରେ, ଯେଉଁ ସ୍ତ୍ରୀ ସ୍ୱାମୀର ସମ୍ମାନ କରନ୍ତି। ତିନିରେ, ଯେଉଁ ସ୍ତ୍ରୀ ନିଜ ଶାଶୁଘରେ ମନ ଦେଇ କାମ କରନ୍ତି। ଚାରିରେ, ଯେଉଁ ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ଘରର ଲୋକ ଓ ପରିବାର ସହ ମିଶିପାରନ୍ତି। ପାଞ୍ଚରେ, ଯେଉଁ ସ୍ତ୍ରୀ ଲୋକମାନେ ଶାଶୁ ଏବଂ ଶ୍ୱଶୁରଙ୍କୁ ସମ୍ମାନ କରନ୍ତି। ଛଅରେ, ଯେଉଁ ସ୍ତ୍ରୀ ନିଜ ଘରର ଗୁପ୍ତ କଥାକୁ ବାହାର ଲୋକଙ୍କ ଆଗରେ ପ୍ରକାଶ କରନ୍ତି ନାହିଁ। ସାତରେ, ଯେଉଁ ସ୍ତ୍ରୀ ଅନ୍ୟର କଥା ଶୁଣି ସ୍ୱାମୀଙ୍କ ସହିତ ଝଗଡ଼ା କରନ୍ତି ନାହିଁ। ଆଠରେ, ଯେଉଁ ସ୍ତ୍ରୀ ସ୍ୱାମୀର ବିନା ଅନୁମତିରେ ଅପରିଚିତ ବ୍ୟକ୍ତିଙ୍କୁ ଘରେ ଆସିବାକୁ ଦିଅନ୍ତି ନାହିଁ। ନଅରେ, ଯେଉଁ ସ୍ତ୍ରୀ ନିଜ ମନ ମୁତାବକ କାର୍ଯ୍ୟ କରନ୍ତି ନାହିଁ। 10ରେ, ଯେଉଁ ସ୍ତ୍ରୀ ସ୍ୱାମୀ ଘରେ ବିପଦ ଓ ରୋଗ ସମୟରେ କାମ କରିବାକୁ ପଡ଼ିବ ବୋଲି ଛାଡ଼ିକି ନିଜ ମା ଘରକୁ ଚାଲିଯାଆନ୍ତି। 11ରେ, ଯେଉଁ ସ୍ତ୍ରୀ ସ୍ୱାମୀର ଖୁସିରେ ଖୁସି ଓ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ। 12ରେ, ସ୍ୱାମୀର ତୁଳନା ଅନ୍ୟ କାହା ସହିତ କରନ୍ତି ନାହିଁ। 13ରେ, ଯେଉଁ ସ୍ତ୍ରୀ ନିଜର ବଡ଼ ଡିମାଣ୍ଡ ଆଟିଟ୍ୟୁଡ଼୍ କରନ୍ତି ନାହିଁ, ଯାହା ସ୍ୱାମୀମାନେ ପୂରଣ କରିପାରିବେନି, ଯେ ମୋର ଏଇ ହାରଟା ଆଜି ଦରକାର ମାନେ ଦରକାର। ଆଶା କରୁଛି ଏହିସବୁ ପଏଣ୍ଟସ୍ ମାନେ ଆପଣମାନେ ଜାଣିପାରିଥିବେ ଯେ ଜଣେ ସ୍ତ୍ରୀ କେମିତି ଖୁସିରେ ରହିପାରିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।